ହେ ଭୋଳା ବାବା, ଉମା ଆସି ଆଜି ମୋତେ ଏମିତି କ'ଣ କହିଲେ? ମୋତେ ଆଜି କି ପରୀକ୍ଷା ଦେବାକୁ ପଡ଼ିବ? ଯଦି ମୁଁ ସେଥିରେ ପାସ୍ ନ କଲି, ତାହେଲେ ମୁଁ କେଦାରଙ୍କୁ ବି ହରେଇଦେବି। ଏମିତି ଆପଣ କେମିତି ମୋ ସହିତ କରିପାରିବେ? ଏତେ ବର୍ଷ ଧରି ମୁଁ ଆପଣଙ୍କୁ ଭକ୍ତି କଲି, ମୋ ଭକ୍ତି, ମୋ ପୂଜାରେ ଏଇ ଫଳ ଆପଣ ମୋତେ ଦେବେ? ଆପଣ ମୋ ଜୀବନ ନେଇଯାଆନ୍ତୁ, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦିଅନ୍ତୁ, ମାରି ଦିଅନ୍ତୁ ମୋତେ, କିନ୍ତୁ କେଦାରଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ଆଜି ଯାଏଁ ମୁଁ ଆପଣଙ୍କର ଯେଉଁ ସେବା କଲି, ତା ପ୍ରତିବଦଳରେ ଯଦି ମୋତେ ଏଇ ଫଳ ମିଳିବାର ଅଛି, ତାହେଲେ ମୁଁ କେଦାରଙ୍କ ଜୀବନ ରକ୍ଷା କରିବା ପାଇଁ ଯଦି ଆପଣଙ୍କ ସହିତ ବି ମୋତେ ବିଦ୍ରୋହ କରିବାକୁ ପଡ଼େ, ତାହେଲେ ମୁଁ କରିବି। ଆଜି ଆପଣଙ୍କର ଏ ଭକ୍ତ ଆପଣଙ୍କ ପାଖରୁ ତା ଭକ୍ତିର ପ୍ରସାଦ ମାଗିବାକୁ ଆସିଛି। ଯଦି ମୁଁ ଆଜି ମୋ କେଦାରଙ୍କ ଜୀବନ ନ ବଞ୍ଚେଇ ପାରିଲି, ତାହେଲେ ମୁଁ ମୋ ଜୀବନ ନେଇଯିବି। ଏବେ କୁହନ୍ତୁ ବାବା, ଆଜି ମୋତେ କି ପରୀକ୍ଷା ଦେବାକୁ ପଡ଼ିବ? କିଛି ତ ସଂକେତ ଦିଅନ୍ତୁ।
धराधरेन्द्र नन्दिनी विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे।
मानसे कृपा कटाक्ष धोरणी निरुद्ध दुर्धरापदि क्वचित् दिगम्बरे क्वचित् चिदम्बरे।
मनो विनोद मे तु वस्तुनि।
शिव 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 शिव
ନା ଗୌରୀ, ତମେ ଚାହିଁକି ବି ତମ ଭବିଷ୍ୟତକୁ ବଦଳେଇ ପାରିବନି। ଆଜି ତମକୁ ତମ ଜୀବନର ସେଇ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ଦେବାକୁ ପଡ଼ିବ। ଭୋଳାନାଥଙ୍କ ସ୍ଥିରୀକୃତ ବିଧିର ବିଧାନକୁ କେହି ଏଡ଼େଇ ପାରିବେନି, ତମେ ବି ନୁହଁ।
ଗୁରୁଦେବ ପ୍ରଣାମ। ଭଲ ହେଲା ଆପଣ ଆସିଗଲେ। ଆପଣ ତ ଶିବାଲିକ ପର୍ବ ଯାଇଥିଲେ, ହଠାତ୍ କେମିତି ଏଠିକି ଆସିଗଲେ?
ତମେ ବିପଦରେ ଅଛ ଗୌରୀ, ସେଇଥିପାଇଁ ମୋର ଆସିବା ଜରୁରୀ ଥିଲା।
ହଁ ଗୁରୁଦେବ, ଆଜି ମୋର କାହା ସାହାଯ୍ୟ ଦରକାର ପଡ଼ୁଥିଲା। ଗୁରୁଦେବ, ସେପଟେ କେଦାର କୌଣସି ଅସୁରିକ ଶକ୍ତି, କୌଣସି ପ୍ରେତାତ୍ମା କବଳରେ। ମୁଁ ତାଙ୍କୁ ବଞ୍ଚେଇବାକୁ ଚାହୁଁଛି ତ ମୋତେ ଉମାଠୁ ଜଣାପଡ଼ିଲା ଈଶ୍ୱର ମୋ ପରୀକ୍ଷା ନେବେ, ଆଉ ଯଦି ମୁଁ ସେଥିରେ ହାରିଯାଏ ତାହେଲେ କେଦାରଙ୍କ ଜୀବନ। କେଦାରଙ୍କୁ ମଶାଟେ ବି କାମୁଡ଼ିଲେ ମୁଁ ଡରିଯାଏ। ମୁଁ କେମିତି ତାଙ୍କ ମୃତ୍ୟୁ ଦେଖିପାରିବି? କେମିତି ସହିପାରିବି ସେ କଥା?
ନା ନା ଗୌରୀ, ତମେ ଏମିତି ଦୁର୍ବଳ ହେଇଯାଅନି, ତମେ ଏମିତି ଧୈର୍ଯ୍ୟ ହରା ହୁଅ ନା। ଗୌରୀ, ତମେ କେବଳ କେଦାରର ମୃତ୍ୟୁ ଦେଖିବନି, କେଦାରକୁ ବଞ୍ଚେଇବାକୁ ହେଲେ ତମକୁ କେଦାରକୁ ମାରିବାକୁ ପଡ଼ିବ ଗୌରୀ। ଇଏ ହେଉଛି ତମ ପରୀକ୍ଷା ଗୌରୀ। ଆଜି ତମକୁ ଏ ଭୋଳାନାଥଙ୍କର ତ୍ରିଶୂଳ ଉଠେଇ କେଦାରକୁ ମାରିବାକୁ ପଡ଼ିବ। ଅସ୍ତ୍ର କେବଳ କାହାର ଜୀବନ ନେବା ପାଇଁ ଉଠାଯାଏନି, ଅସ୍ତ୍ର ଜୀବନ ବଞ୍ଚେଇବା ପାଇଁ ବି ଉଠାଯାଏ। ତମେ କଳ୍ପନା କରିପାରିବନି ତମକୁ ଆଉ କେଦାରକୁ କେହି ଜଣେ କେତେ ବଡ଼ ଷଡ଼ଯନ୍ତ୍ରର ଅନ୍ଧାରୀ ଗହ୍ୱର ଭିତରକୁ ଠେଲି ଦେଇଛି। ତମେ ଏବେ ତା ଦ୍ୱାରା କବଳିତ, ତା ଜନ୍ତା ଭିତରେ।
କୋଉ ଭଳିଆ ଷଡ଼ଯନ୍ତ୍ର ଗୁରୁଦେବ?
କେଦାର ଏବେ ତୁମ ଘରେ ଅଛି, କିନ୍ତୁ ସେ ଏବେ ଗୋଟେ ଆମନ୍ତ୍ରିତ ଆତ୍ମାର କବ୍ଜାରେ। ସିଏ ପ୍ରେତଗ୍ରସ୍ତ ଗୌରୀ, ଯାହାର ଉଦ୍ଦେଶ୍ୟ ହେଉଛି ଯେମିତି ବି ହଉ ସେ କେଦାରର ଶରୀର ଉପରେ ତାର ଅଧିକାର ସାବ୍ୟସ୍ତ କରି ପୁଣି ଥରେ ଏ ଦୁନିଆକୁ ଫେରି ଆସିବ। ଆଉ ଆଜି ରାତିରେ ପ୍ରେତକାଳ ଆରମ୍ଭ ହେଇଯାଉଛି। ଏଇ ପ୍ରେତକାଳରେ ତା ଭଳି ଆମନ୍ତ୍ରିତ ଆତ୍ମା ଖୁବ୍ ଶକ୍ତିଶାଳୀ ହେଇଯାଆନ୍ତି। ଯଦି ସମୟ ଥାଉ ଥାଉ କେଦାର ଶରୀରରୁ ସେ ଆତ୍ମାକୁ ବାହାର ନ କରାଯାଏ, ତାହେଲେ କେଦାରର ଶରୀର ତ ବଞ୍ଚିକି ରହିବ, କିନ୍ତୁ କେଦାରର ଆତ୍ମାକୁ ମୁକ୍ତି ମିଳିଯିବ। ତାପରେ ତୁମ କେଦାର ଆଉ କେଦାର ହେଇ ନଥିବ, କେବଳ ତା ଶରୀର ହିଁ ଥିବ।
କିନ୍ତୁ ଏତେ ବଡ଼ ଷଡ଼ଯନ୍ତ୍ର କଲା କିଏ? ଆଉ ଏ ଆତ୍ମା କାହାର?
ଏସବୁ ପ୍ରଶ୍ନର ଉତ୍ତର ତମ ପାଖରେ ଅଛି। କିଏ ଏ ଷଡ଼ଯନ୍ତ୍ର କରିଥିବ ଟିକେ ଚିନ୍ତା କର। ପୂର୍ବ କିଛି ଦିନର ଘଟଣାକୁ ମନେ ପକାଅ।
जटाटवीगलज्जलप्रवाह पावितस्थले कलेवहं ललम्बिता भुजङ्गतुङ्गमालिका डमड्डमड्डमड्डमन्निनादभट्टरर्वयं चकार चण् ताण्डवं तनोतु न शिव शिवं शिवं शिवं। जटाकटाह सम्भ्रमं भ्रमन्निलिम्प निर्झरी विलोलवीचि वल्लरि विराज
ଆଜିକାଲି ମୋର କାମରେ ବି ମନ ଲାଗୁନି। ଜାଣିନି ଦିନ ସାରା କେମିତି ନିଜ ଭିତରେ ହଜିଗଲା ଭଳିଆ ଲାଗୁଛି। ସମୟ କେମିତି କଟିଯାଉଛି ଜାଣିପାରୁନି କି କିଛି ମନେ ବି ରହୁନି।
शेखरे रति प्रतिक्षणं मम हे।
चिदम्बरे मनो विनोद मे तु वस्तुनि।
ମତେ କଣ ଜଣାଥିଲା କେଦାର ମତେ ରୁମକୁ ନେଇ ଏମିତି ପଶୁ ହେଇଯିବେ ଆଉ ମୋ ଫାଇଦା ଉଠେଇବାକୁ ଚେଷ୍ଟା କରିବେ।
ଶିବ ଶିବ ଶିବ।
ବେଶୀ ଡେରି ହେବା ଆଗରୁ ଅର୍ଜେଣ୍ଟଲି ଆସି ଦୟାକରି ମୋତେ ଦେଖା କର। ମୋତେ ତମକୁ କେଦାରଙ୍କ ବାବଦରେ ଗୋଟେ ସତ ଜଣେଇବାର ଅଛି।
ଇଏ କେଦାର ଭାଇ ନୁହନ୍ତି। ଏତେ ଶକ୍ତି ଗୋଟେ ମଣିଷର କେବେ ବି ହବନି।
ଫରେନ୍ସିକ୍ ଟେଷ୍ଟରେ କନଫର୍ମ ହେଇଯାଇଛି ଯେ କଙ୍କାଳ ହେଉଛି ପ୍ରତୀକର।
ତାମାନେ କେଦାରଙ୍କ ଦେହରେ ଯୋଉ ଆତ୍ମା ଅଛି ସେଟା ପ୍ରତୀକର। ତାମାନେ ଲିପ୍ସା କେଦାରଙ୍କ ଜୀବନକୁ ଆସିବା ପୂର୍ବରୁ ପ୍ରତୀକକୁ ମାରିଦେଲା, ଆଉ ଏବେ ପ୍ରତୀକର ଆତ୍ମା କେଦାରଙ୍କୁ ମାରିଦେଇ ଲିପ୍ସା ସହିତ ସାରା ଜୀବନ ବଞ୍ଚିବାକୁ ଚାହୁଁଛି। ଆଉ ଯୋଉମାନେ ଲିପ୍ସାକୁ ଭଲ ପାଆନ୍ତିନି ସେମାନଙ୍କ ସହିତ ପ୍ରତୀକ ଲଢୁଛି। କିନ୍ତୁ ଏତେ ବଡ଼ ଷଡ଼ଯନ୍ତ୍ର ଏକୁଟିଆ ଲିପ୍ସା ତ କରିପାରିବନି। ନିଶ୍ଚୟ ଏଥିରେ ସାନମାଙ୍କ ହାତ ଥିବ।
ଏବେ ତୁମର ଭାବନା ଠିକ ଦିଗରେ ଗତି କରୁଛି।
କିନ୍ତୁ ଗୁରୁଦେବ, ଆପଣ ତ ତପସ୍ୟା କରିବା ପାଇଁ ଶିବାଲିକ ପର୍ବତକୁ ଯାଇଥିଲେ, ତାହେଲେ ଆପଣଙ୍କୁ ଏସବୁ କଥା କେମିତି ଜଣା ପଡ଼ିଲା?
ଯଦି ସିଏ ଆତ୍ମାନନ୍ଦ ସ୍ୱାମୀଙ୍କ ଉପରେ ଆକ୍ରମଣ କରିନଥାନ୍ତା, ତାହେଲେ ହୁଏତ ମୋତେ କେବେ ହେଲେ ଏ ବାବଦରେ ଜଣାପଡ଼ିନଥାନ୍ତା।
ପ୍ରଣାମ ଗୁରୁଦେବ। ଆପଣ ଧ୍ୟାନରେ ଅଛନ୍ତି, କ୍ଷମା କରିବେ ମୋତେ ଆପଣଙ୍କ ଧ୍ୟାନରେ ବିଘ୍ନ ଘଟେଇବାକୁ ପଡୁଛି।
ଏମିତି କ'ଣ ଜରୁରୀ ଥିଲା ଆତ୍ମାନନ୍ଦ? କ'ଣ ଆବଶ୍ୟକତା ପଡ଼ିଲା?
ଶାନ୍ତ ହୁଅ କେଦାର, କେଦାର। କେବଳ ଈଶ୍ୱରଙ୍କ କୃପା, ଆପଣଙ୍କ ଆଶୀର୍ବାଦ, ଗୌରୀର ଈଶ୍ୱର ଭକ୍ତି ପାଇଁ ମୋ ଜୀବନ ବଞ୍ଚିଗଲା। ଗୁରୁଦେବ, କେଦାରଙ୍କ ଜୀବନ ହିଁ ବିପଦରେ। ଗୁରୁଦେବ, ଆପଣଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ଦୟା କରନ୍ତୁ ଗୁରୁଦେବ, ନଚେତ୍ ସେ ଆତ୍ମା କେଦାରଙ୍କ ଜୀବନ ନେଇଯିବ।
ଆତ୍ମାନନ୍ଦ ମୋତେ କହିବା ପରେ ମୁଁ ତମକୁ ଭେଟିବାକୁ ସିଧା ଏଠିକି ଚାଲି ଆସିଲି। ଏବେ କେଦାରଙ୍କ ଜୀବନ ବଞ୍ଚେଇବା ବେଳ ଗୌରୀ। ଯେମିତି ଚନ୍ଦ୍ରମା ମଥା ଉପରକୁ ଆସିବେ, ସେ ଆମନ୍ତ୍ରିତ ଆତ୍ମା କେଦାରର ଆତ୍ମାକୁ ତା ଦେହରୁ ମୁକ୍ତ କରିଦେବ। ତା ପୂର୍ବରୁ ତମକୁ ତାକୁ ଅଟକେଇବାକୁ ପଡ଼ିବ।
କିନ୍ତୁ ଗୁରୁଦେବ, ମୁଁ ଏତେ ଶକ୍ତିଶାଳୀ ଆତ୍ମା ସହିତ କେମିତି ଲଢ଼ିପାରିବି?
ତୁମେ ଏକା ନୁହେଁ ଗୌରୀ, ଇଏ ତମକୁ ସାହାଯ୍ୟ କରିବ। ଇଏ ଶିବଙ୍କ ତ୍ରିଶୂଳ, ଇଏ ହେଉଛି ତମ ଅସ୍ତ୍ର।
ମାନେ ଆପଣ ମୋତେ ଏ ତ୍ରିଶୂଳରେ ପ୍ରତୀକ ମାନେ କେଦାରଙ୍କୁ ମାରିଦେବାକୁ କହୁଛନ୍ତି?
ହଁ, ମୁଁ କହିଛି ନା ତମକୁ, କେଦାରକୁ ବଞ୍ଚେଇବା ପାଇଁ ତମକୁ କେଦାରକୁ ମାରିବାକୁ ପଡ଼ିବ। ସେ ସମୟ ଆସିଯାଇଛି ଗୌରୀ।
ଗୁରୁଦେବ, ଏ ତ୍ରିଶୂଳ ମାରିଲେ ତ ସତରେ କେଦାରଙ୍କ ଜୀବନ ଯାଇପାରେ।
ତମେ ଠିକ୍ କହୁଛ, ଏ ତ୍ରିଶୂଳରେ କେଦାରର ଜୀବନ ଯାଇପାରେ। ସେଥିପାଇଁ ବହୁତ ସଂଯମତାର ସହିତ ତମେ ୟାକୁ ପ୍ରୟୋଗ କରିବାକୁ ପଡ଼ିବ। ଯଦି ତୁମର ସେ ଆତ୍ମାକୁ କେଦାର ଦେହରୁ ବାହାର କରିବାର ଅଛି, ତାହେଲେ ତମକୁ ଠିକ୍ ଉଚିତ ଭାବରେ ଏହାକୁ କେଦାର ଦେହରେ ମାରିବାକୁ ପଡ଼ିବ। ଯଦି ତମେ ଏ ତ୍ରିଶୂଳର ଅଗ୍ରଭାଗକୁ କେଦାରର ନାଭି ଉପରେ ସିଧା ପ୍ରହାର କର, ତାହେଲେ ଭୋଳାନାଥଙ୍କର ଏଇ ଅଭିମନ୍ତ୍ରିତ ତ୍ରିଶୂଳର ପ୍ରହାରରେ କେଦାର ଦେହରୁ ସେ ଆତ୍ମା ବାହାରିଯିବ। ଆଉ ବିନା କୌଣସି ଶରୀରରେ ସେ ଆତ୍ମା ତୁମର ନା କେଦାରର କିଛି ବି କ୍ଷତି କରିପାରିବନି। ଯେମିତି ସେ କେଦାର ଶରୀରରୁ ବାହାରିଯିବ, ସେ ମୁକ୍ତି ଲାଭ କରିଯିବ, କାରଣ ତା ଉପରେ ସ୍ୱୟଂ ଭୋଳାନାଥଙ୍କର ତ୍ରିଶୂଳର ସ୍ପର୍ଶ ରହିବ। ସେଇ ସ୍ପର୍ଶରେ ମୁକ୍ତି ପାଇଯିବ ସେ। ଭୋଳାନାଥଙ୍କର ଏଇ ହେଉଛି କୃପା ଯେ ସେ ଅଧର୍ମୀମାନଙ୍କୁ ବି ତାରଣ କରିପାରନ୍ତି। ସେ ତ୍ରାଣକାରୀ, ମୁକ୍ତିଦାତା, ଅଧମକୁ ବି ମୁକ୍ତି ଦେଇପାରନ୍ତି।
କିନ୍ତୁ ନାଭି ଉପରେ ତ୍ରିଶୂଳ ମାରିଲେ କେଦାରଙ୍କ ଦେହରେ ତ ଆଘାତ ଲାଗିବ, କେଦାରଙ୍କ ମୃତ୍ୟୁ ହେଇଯିବନି?
ନାଇଁ, ଭୋଳାନାଥ କେଦାରଙ୍କର କିଛି ବି ହେବାକୁ ଦେବେନି। ସେଇଥିପାଇଁ ତ କହୁଛି ତମେ ନାଭି ଉପରେ ତ୍ରିଶୂଳ ମାରିବ। ସେ ଆତ୍ମାର ଶକ୍ତି କେଦାରଙ୍କ ନାଭିରେ ହିଁ ଅଛି। ସବୁ ଠିକ୍ ହେଇଯିବ, କିନ୍ତୁ ମନେ ରଖ, ସେ ଆତ୍ମା ଏତେ ସହଜରେ ଛାଡ଼ିକି ଯିବାକୁ ଚାହିଁବନି। ଯୁଦ୍ଧ ହବ, ଆଉ ତମେ ଯଦି ଯୁଦ୍ଧ ନ କର ତାହେଲେ ସବୁଦିନ ପାଇଁ ତମେ କେଦାରକୁ ହରେଇଦେବ। କାରଣ ପୁଣି ପ୍ରତୀକ କେଦାରକୁ ଶେଷ କରି କେଦାର ଦେହରେ ରହିଯିବ।
ନାଇଁ, କେଦାରଙ୍କୁ ବଞ୍ଚେଇ ରଖିବା ପାଇଁ ଆଜି ତାଙ୍କର ଏ ସ୍ତ୍ରୀ ତା ସ୍ୱାମୀ ସହିତ ଯୁଦ୍ଧ କରିବ। ଏ ଲଢ଼େଇ ଜୀବନ ରକ୍ଷା ପାଇଁ, ଗୋଟେ ପତ୍ନୀର ତା ପତି ପାଇଁ।
ବାସ୍, ଏବେ ପୁରା ଗାଢ଼ ନିଦରେ ଶୋଇଗଲା। ଦିଦି ଲୋ, ମୁଁ ମୋ କାମ କରିଦେଲି, ତୋ କାମରେ କୌଣସି ବାଧା ଆସିବନି।
ବି ବାଧା ଦେବେନି। ଏ ଘରେ ସମସ୍ତେ ପୁରା କୁମ୍ଭକର୍ଣ୍ଣ ନିଦ୍ରା ଶୋଇ ଯାଇଛନ୍ତି। କୋଉ କାମରେ ବାଧା ଦବା କଥା କହୁଛ ତମେ?
ଭଣଜା, ମୋ ପାଟିରୁ କଥା ବାହାରୁନି। ଏଇଟା ମୋ ତଣ୍ଟିଟାକୁ ଟୁଥପେଷ୍ଟ ଟ୍ୟୁବ୍ ନୁହଁ। ଛାଡ଼ିଲେ ସିନା ମୁଁ କିଛି କହିବି।
ଏ କେଦାର, ଏ ଭଣଜା ଲୋ, ଆରେ ଆମେ ତତେ ହିଁ ସାହାଯ୍ୟ କରୁଥିଲୁ। ଏ ଦେଖ ଦେଖ, ଏ ଘରେ ସମସ୍ତେ ଶୋଇଯାଇଛନ୍ତି। ଲିପ୍ସା ବି ଦେଖୁନୁ କେତେ ଶାନ୍ତିରେ ଶୋଇଛି। ଭଣଜା, ଆଜି ତୁ ଲିପ୍ସାକୁ ନିଜର କରିପାରିବୁ। ଏ
ତମେ ଯାଅ, ପଳାଅ ଏଠୁ।
ମୁଁ ତୁମର ସଚ୍ଚା ପ୍ରେମିକ ପ୍ରତୀକ ଲିପ୍ସା। ଆମ ବାହାଘର ପୂର୍ବରୁ ମୋର ମୃତ୍ୟୁ ହେଇଥିଲା। ମୁଁ ତମ ପାଖକୁ ବର ବେଶ ହେଇ ଆସିବାର ସବୁ ସ୍ୱପ୍ନ ମଉଳିଗଲା, ସବୁ କିଛି ସରିଗଲା ଲିପ୍ସା। ସବୁ ସ୍ୱପ୍ନ, ସବୁ ଇଚ୍ଛା, ସବୁ କାମନା, ସବୁ କିଛି। ଆମ ମିଳନ ହେଇପାରିନଥିଲା ଲିପ୍ସା। ମୁଁ ମରିବା କଥା ଜାଣି ତମେ କେତେ କଷ୍ଟ ପାଇନଥିବ, ପୁରା ଛଟପଟ ହେଇଯାଇଥିବ ତମେ। ମୁଁ ବି ମରିବା ପରେ ଅତୃପ୍ତ ହେଇ ଦୁନିଆରେ ଘୁରି ବୁଲିଲି, ତମକୁ ପାଇବା ପାଇଁ ତରସି ହେଲି। ସେଇ ଅପୂରଣୀୟ କାମନା ଆଉ ବାସନାର ଲୋଭ ନେଇ ତମକୁ ଖୋଜି ନେଲି ମୁଁ। କିନ୍ତୁ ସେ ବଦମାସ ମହାକାଳ ତାନ୍ତ୍ରିକ ମତେ ବୋତଲ ଭିତରେ ବନ୍ଦ କରିକି ରଖିଦେଲା। କିନ୍ତୁ ସେଇ ମତେ ପୁଣି ବୋତଲରୁ ବାହାରକୁ ଛାଡ଼ିଦେଲା। ତାପରେ ମୁଁ ତମକୁ ଭେଟିଲି। ତମକୁ ବାହା ହବା ପାଇଁ ମୁଁ କେଦାର ଭିତରେ ରହିଲି। କିନ୍ତୁ ଏଥର ମୁଁ ତମକୁ ବାହା ହେବି ଲିପ୍ସା, ଆଉ ମୋର ଅଧା ରହିଥିବା ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି। ଆଉ କିଛି ସମୟ ପରେ କେଦାରର ଦେହ ସମ୍ପୂର୍ଣ୍ଣ ମୋର ହେଇଯିବ ଲିପ୍ସା, ସମ୍ପୂର୍ଣ୍ଣ ମୋର। ଆଉ ତମେ ମୋ ସ୍ତ୍ରୀ ହବ।
ପ୍ରତୀକ, ପ୍ରତୀକ, ଯଦି ସାହସ ଅଛି ମୋ ସାମ୍ନାକୁ ଆ, ମୋ ସାଙ୍ଗରେ ବଳ ପରୀକ୍ଷା କର, ଲଢ଼ ମୋ ସାଙ୍ଗରେ, ଦେଖିବା ତୋର କେତେ ଶକ୍ତି ଅଛି। ଚାଲିଆ ମୋ ସାମ୍ନାକୁ। ଆଜି ମୁଁ ମୋ ସ୍ୱାମୀଙ୍କୁ ତୋଠୁ ମୁକୁଳେଇକି ରହିବି, ମୁକ୍ତି ଦେବି ତୋ ପଞ୍ଝାରୁ। ଆ! ପ୍ରତୀକ, କୋଉଠି ଅଛୁ ତୁ? ମୂଷା ଭଳିଆ କୋଉଠି ଲୁଚିକି ବସିଛୁ? ଆ, ବାହାରକୁ ଆ।
ଏ ମାଲୋ, ଏ ଦିଦିଲୋ, ଇଏ ତ ସ୍ୱୟଂ ଚଣ୍ଡିକା ରୂପ ଧାରଣ କରିକି ଆସିଛି।
ତୁ ବାହାରକୁ ଆସିବୁ ନା ମୁଁ ତତେ ବାହାର କରିକି ଆଣିବି?
ଆଜି ତୁ ଯୋଉଠି ବି ଥିଲେ ତୋର ତ୍ରାହି ନାହିଁ। ତତେ ମୁଁ ଘୋଷାରିକି ଆଣିବି। ମୋ ପାଖରୁ ଆଜି ତତେ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ତାହେଲେ ତୁ ଜାଣିଗଲୁ ମୁଁ କିଏ। ତାହେଲେ ତୁ ବି ମନେ ରଖ, ମୋ ସାଙ୍ଗରେ ଲଢେଇ କରିବାର କ୍ଷମତା ତୋର ନାହିଁ। ସେ ଦୁଃସାହସ କର ନା ତୁ।
ସାମ୍ନାକୁ ଆସିକି ତ ଦେଖ, ପରଖିନେ କାହାର କେତେ ଶକ୍ତି। ଆଜି ଗୋଟେ ନାରୀ, ଗୋଟେ ସ୍ତ୍ରୀ, ଗୋଟେ ପତ୍ନୀର କେତେ ଶକ୍ତି ସେଇଟା ତତେ ଜଣା ପଡ଼ିଯିବ। ଯେତେବେଳେ ସ୍ୱାମୀ ଜୀବନର ପ୍ରଶ୍ନ ଆସେ, ସେତେବେଳେ ଗୋଟେ ସ୍ତ୍ରୀ ସ୍ୱୟଂ ଯମରାଜଙ୍କ ସହିତ ଲଢ଼ିପାରେ, ମୃତ୍ୟୁକୁ ହୁଙ୍କାର ଦେଇପାରେ। ତୁ ଏମିତି କିଏ କି?
ଗୌରୀ, ମୁଁ ତୋ ସ୍ୱାମୀର କାଳ। ତୁ ମୋ ସାଙ୍ଗରେ ଲଢିବାକୁ ହେଲେ ପ୍ରଥମେ ତତେ ତୋ ସ୍ୱାମୀ ସାଙ୍ଗରେ ଲଢିବାକୁ ପଡିବ। ଆଉ ଗୋଟେ ମଜା କଥା କଣ ଜାଣିଛୁ ଗୌରୀ? ଆଘାତ ମତେ ନୁହଁ, ତୋ ସ୍ୱାମୀକୁ ହବ। ରକ୍ତ ମୋ ଦେହରୁ ନୁହଁ, ତୋ ସ୍ୱାମୀ ଦେହରୁ ଝରିବ। କାହିଁକି ନା ମୋର ତ ଦେହ ନାହିଁ, ମୁଁ ତ ଗୋଟେ ଆତ୍ମା। ତୁ ତ ଜାଣିଥିବୁ ଗୌରୀ, ଆତ୍ମା କିଛି ବି ଅନୁଭବ କରିପାରେ ନା। ନା ତାକୁ ଅସ୍ତ୍ର କାଟେ, ନା ତାକୁ ଶସ୍ତ୍ର କାଟେ, ନା ତାକୁ ପବନ ଉଡେଇ ପାରେ, ନା ତାକୁ ନିଆଁ ପୋଡିପାରେ। ତାହେଲେ ଏବେ ତୁ କହ ଗୌରୀ, ମୋର ସାମ୍ନା ତୁ କେମିତି କରିବୁ କହ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।